ନମସ୍କାର, ମୁଁ ଅନୁସୟା। ମୋ ଚ୍ୟାନେଲ୍ ଅନୁସୟାସକୁ ଆପଣମାନଙ୍କୁ welcome. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଛି କିଛି ସୌନ୍ଦର୍ଯ୍ୟ ମୋ ଗାଁର, କିଛି ଦୃଶ୍ୟ ମୋ ଗାଁର, ମୋ ବାପାଙ୍କ ଗାଁର ପ୍ୟାରେଣ୍ଟାଲ ହୋମ୍। ଗାଁର ଦୃଶ୍ୟ ସମସ୍ତଙ୍କୁ ଭଲ ଲାଗେ। ଶାନ୍ତ ପରିବେଶ ଆଉ ଗଛପତ୍ରରେ ଭରପୁର। ଏ ଗ୍ରିନେରୀ ଦୃଶ୍ୟ ଦେଖିବାକୁ ବହୁତ ହି ଭଲ ଲାଗେ। ଆଉ ଯଦି ନିଜ ପରିଶ୍ରମରେ ଆମେ ଗଛ ଲଗେଇଥାଉ, ସେ ଗଛର ଫଳ ଫୁଲ ଆମକୁ ନିଜର ନିଜର ଲାଗେ। ସେଇଭଳି ଭାବେ ମୋ ଗାଁର ମୋ ବାପାଙ୍କ ଘର, ମୋ ବାପାଙ୍କ ଘରର ବଗିଚାରେ ମୋ ବାପା ନିଜେ ସବୁ ଗଛ ଲଗାଇଛନ୍ତି। ଏଠି ବିଭିନ୍ନ ପ୍ରକାରର ଗଛ ଲଗେଇଛନ୍ତି, ଯେଉଁଟାକି ସବୁ ଗଛ ସବୁ ମାଟିରେ ହୁଏ ନାହିଁ, କିନ୍ତୁ ସେ ତାଙ୍କ ଚେଷ୍ଟା ବଳରେ ସବୁ ଗଛ ଲଗେଇଛନ୍ତି। କଦଳୀ ଗଛ, ସପୁରୀ ଗଛ, ଆମ୍ବ ଗଛ, ନଡ଼ିଆ ଗଛ, ଏମିତି ଅନେକ ପ୍ରକାରର ଗଛ ଲଗେଇଛନ୍ତି, ଯେଉଁଟାକି ଔଷଧୀୟ ଉପକାରୀ ବି ହେଇଥାଏ। ଏଇ ବଗିଚା ଦେଖି ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ବିଭିନ୍ନ ପ୍ରକାରର ଗଛ ଏଇଠି ଅଛି, ଯାହାକୁ ଦେଖିଲେ ମନ ଖୁସି ହେଇଯାଏ। ତା ସହିତ ଛୋଟିଆ ପୋଖରୀଟିଏ ବି ଅଛି, ସେଇଠୁ ପାଣି ଆଣି ଗଛପତ୍ରରେ ଦିଅନ୍ତି। ବହୁତ ହି ପରିଶ୍ରମ କରନ୍ତି। ତାଙ୍କ ନିଜ ପରିଶ୍ରମରେ ପୁରା ବଗିଚାର ଗଛର ଯତ୍ନ ସେ ଭଲ ଭାବରେ ନିଅନ୍ତି। ସପଟା ଗଛ, ବେଲ ଗଛ, ଏମିତି ଅନେକ ପ୍ରକାର ହଳଦୀ ଗଛ, ଆମ୍ବ କଷିଆ ଅଦାର ଗଛ, ଅଦା ଗଛ, ଏମିତି ଅନେକ ପ୍ରକାରର ଗଛ ସେ ଲଗେଇଛନ୍ତି। ଏଇଟା ଦେଖିଲେ ବହୁତ ହି ଖୁସି ଲାଗେ। ବିଭିନ୍ନ ପ୍ରକାରର ଫୁଲର ଗଛ ମଧ୍ୟ। ସହର ଜୀବନ ଭିତରେ ନିଛକ ଗାଁର ଦୃଶ୍ୟ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ। ସେଥିଲାଗି ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଯେଉଁମାନେ ଗାଁର ଦୃଶ୍ୟ ଦେଖିପାରୁନାହାନ୍ତି ଆଉ ଭଲ ବି ପାଆନ୍ତି, ସେଇମାନେ ଏଇ ଦୃଶ୍ୟଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ଭାଇ ଆଉ ମୋ ପୁଅ ବସିକି ଏଇଠି ଆମ୍ବ ଖାଇକି ଏନ୍ଜୟ କରୁଛନ୍ତି। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତ ଭିଡ଼ିଓର ଅପଡ଼େଟ୍ ଆସିଯିବ। ଧନ୍ୟବାଦ।